ପିଲାମାନେ, ଆଜି ଆମେ MCQ କରିବା +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆର ପରଶୁରାମ ଭେଟ କବିତାର ଆମେ ସବୁତକ MCQ ଆଜି କରିବା। ତ ଏବେ ଷ୍ଟାର୍ଟିଂ କରିବା। ଷ୍ଟାର୍ଟିଂରୁ ଆମେ ପରଶୁରାମ ଭେଟର ସବୁତକ MCQ ଆଜି ସାରିବା। ତ ପରଶୁରାମ ଭେଟର କବି, ମାନେ ପରଶୁରାମ ଭେଟ କବିତାର କବି ହେଉଛନ୍ତି ମାନେ ଆମର ବଳରାମ ଦାସ। ତାପରେ ପରଶୁରାମ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ରହିଲା, ଯାହାକି ଆମର 2025ରେ ଆସିଥିଲା। ଆମର ପରଶୁରାମଙ୍କ ଶିରରେ କେଉଁ ବର୍ଣ୍ଣର, କେଉଁ ବନ୍ଧର ପିଙ୍ଗଳା ବର୍ଣ୍ଣ ଜଟା ଶୋଭିତ ହେଉଥିଲା? ପରଶୁରାମଙ୍କ ଶିରରେ କେଉଁ ବନ୍ଧର ଆମର ପିଙ୍ଗଳା ବର୍ଣ୍ଣର ଜଟା ଶୋଭା ହେଉଥିଲା? ଆମର ଏଇଟା କ'ଣ ହେବ ଆନ୍ସର୍? ଖଜୁରୀ ବନ୍ଧ, ନାଗବନ୍ଧ, ତ୍ରିମୁଖୀ ବନ୍ଧ, ପୁଷ୍ପବନ୍ଧ। ଏଇଟାର ସଠିକ୍ ଆନ୍ସର୍ ହେବ ନାଗବନ୍ଧ। ତ ତାପରେ କ୍ଷତ୍ରିୟଙ୍କର ଐରି କିଏ? କ୍ଷତ୍ରିୟଙ୍କର ଐରି ବଶିଷ୍ଠ, ଦଶରଥ, ପରଶୁରାମ, ବିଶ୍ୱାମିତ୍ର। ଏଠି ସଠିକ୍ ଆନ୍ସର୍ ହେଉଛି ପରଶୁରାମ। ପରଶୁରାମ କଟିରେ କ'ଣ ଧାରଣ କରିଥିଲେ? ପରଶୁରାମ ତାଙ୍କ କଟିରେ କ'ଣ ଧାରଣା କରିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, କୃଷ୍ଣସାର ମୃଗର ଛାଲ, କୌଣସିଟି ନୁହେଁ। ଏଠି ସଠିକ୍ ଆନ୍ସର୍ ହେବ କୃଷ୍ଣସାର ମୃଗର ଛାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ମହର୍ଷି ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ସିଦ୍ଧବନ, ପଞ୍ଚବଟୀ, ଚିତ୍ରକୂଟ, ଦଣ୍ଡକାରଣ୍ୟ। ଏହାର ସଠିକ୍ ଉତ୍ତର ହେବ ସିଦ୍ଧବନ। ତାପରେ ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ଏଠି ପରଶୁରାମଙ୍କର ପଚାରିଛି, ପରଶୁରାମଙ୍କର କୋଦଣ୍ଡର ନାମ ଆମର କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ ଥିଲା ବୈଷ୍ଣବ। ଏହାର ସଠିକ୍ ଉତ୍ତର ହେଉଛି ବୈଷ୍ଣବ। ତାପରେ କ୍ଷତ୍ରିଭୂତର ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? କ୍ଷତ୍ରିଭୂତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? ଧନୁର୍ଦ୍ଧର, ଚକ୍ରଧର, ହଳଧର, ଗଦାଧର। ଏହାର ସଠିକ୍ ଉତ୍ତର ହେଉଛି କ୍ଷତ୍ରିଭୂତରେ ପରଶୁରାମଙ୍କୁ ଚକ୍ରଧର ସହିତ ତୁଳନା କରାଯାଇଛି। ଶରରେ କାହାକୁ ଛେଦନ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? କାହାକୁ ନା ପରଲୋକକୁ, ଇହଲୋକକୁ, ସ୍ୱର୍ଗଲୋକକୁ, ବିଷ୍ଣୁଲୋକକୁ। ଏହାର ସଠିକ୍ ଉତ୍ତର ହେଉଛି ପରଲୋକକୁ। ଏବେ ଯିବା ଆମର 7 8 ନମ୍ବର ପ୍ରଶ୍ନକୁ। ତ ଏଠି ରହିଲା ଆମର ପରଶୁରାମଙ୍କ ଧନୁର ନାମ କ'ଣ ଥିଲା? ପରଶୁରାମଙ୍କର ଧନୁର ନାମ କ'ଣ ଥିଲା? ପରଶୁରାମଙ୍କର ଧନୁର ନାମ ଥିଲା ବୈଷ୍ଣବ ଧନୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲେ? କାକ, ଶୁକ, ଶାଗୁଣା, କୋଇଲି। ଏହାର ସଠିକ୍ ଆନ୍ସର ହେଲା କାକ। ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ରଚିତ ହୋଇଛି? ସଂସ୍କୃତ ମହାଭାରତ, ସଂସ୍କୃତ ରାମାୟଣ, ସଂସ୍କୃତ ଭାଗବତ, ଉପନିଷଦ। ଏହାର ସଠିକ୍ ଆନ୍ସର ହେଉଛି ସଂସ୍କୃତ ରାମାୟଣ। ଜଗମୋହନ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ? ବ୍ରହ୍ମପୁରାଣ, ଭାବ ରାମାୟଣ, ଦାଣ୍ଡି ରାମାୟଣ, ବ୍ରହ୍ମାଣ୍ଡ ରାମାୟଣ। ଏହାର ସଠିକ୍ ଉତ୍ତର ହେଉଛି ଦାଣ୍ଡି ରାମାୟଣ। ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? ଏହାର ସଠିକ୍ ଉତ୍ତର ହେବ ଆମର ରହିଲା କି ନିମ୍ନୋକ୍ତ କେଉଁ କୃତିଟି ଆମର କବି ବଳରାମ ଦାସଙ୍କର, କେଉଁ ରଚନାଟି କବି ବଳରାମ ଦାସଙ୍କର କୃତି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବିଲଙ୍କା ରାମାୟଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ବଳରାମ ଦାସ କାହାର ସମସାମୟିକ ଥିଲେ? ବଳରାମ ଦାସ କାହାର ସମସାମୟିକ ଥିଲେ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଦିବ୍ୟସିଂହ ଦେବ। ଏହାର ସଠିକ୍ ଆନ୍ସର ହେଉଛି ପ୍ରତାପ ରୁଦ୍ରଦେବ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଥିଲା, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶବିଶେଷ? ଏହାର ସଠିକ୍ ଆନ୍ସର ହେଉଛି ଜଗମୋହନ ରାମାୟଣର ଆମର ଆଦିକାଣ୍ଡରୁ ଏଇ ଆମର ପରଶୁରାମ ଭେଟଟି ସଂଗୃହୀତ ହୋଇଛି। ରାମଚନ୍ଦ୍ର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ରାମଚନ୍ଦ୍ର ଆମର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଆମର ଅଯୋଧ୍ୟାକୁ ଫେରୁଥିଲେ? ଏହାର ସଠିକ୍ ଉତ୍ତର ହେବ ଆମର ବିଦେହ, ମିଥିଳା ନା ବିଦେହ, ମିଥିଳା ନଗରରୁ, ମିଥିଳା କଟକରୁ ସେ ହୋଇଲେ ବାହାର। ଏଇଟା ମିଥିଳା ହେବ ସଠିକ୍ ଉତ୍ତର। ମିଥିଳାରୁ ବାହାରି ରାମ ସୀତା କେଉଁଠାରେ ରହିଲେ? ମିଥିଳା, ଆମର ମିଥିଳା କଟକରୁ ବାହାରି ରାମ ସୀତା କେଉଁଠାରେ ରହିଲେ? ଏହାର ସଠିକ୍ ଉତ୍ତର ହେବ ବୈଶାଳୀପୁର। ବୈଶାଳୀପୁରରେ ରହିଲେ ପ୍ରଥମ ରାତ୍ରି। ତାପରେ ଯାତ୍ରା ସମୟରେ ଦଶରଥଙ୍କର ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରୁଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନରେ ନାହିଁ, ଯାହା ଆମର ଯେଉଁଟା ସଠିକ୍ ଉତ୍ତର ହେବ ସେଇଟା ଅପସନ୍ରେ ନାହିଁ। ସଠିକ୍ ଉତ୍ତର କ'ଣ ହେବ ସେଇଟା କମେଣ୍ଟରେ କହିଦେବ। ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ଉଡ଼ୁଥିଲା? ଆକାଶରେ କେଉଁ ପକ୍ଷୀ ଉଡ଼ୁଥିଲା ନା ଆମର ଆକାଶରେ ଗିଧ ପକ୍ଷୀ ଉଡ଼ୁଥିଲା, ଯାହାର ଆମର ଯାହାକୁ ଆମ ଆଉ କେଉଁ ପକ୍ଷୀ କୁହାଯାଏ? ତାହାକୁ ଆମର ଶାଗୁଣା ପକ୍ଷୀ ମଧ୍ୟ କୁହାଯାଏ। ପରେ କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ଆମର ବାମ ନୟନ କାହାର ସ୍ଫୁରଣ ହେଉଥିଲା ନା ଆମର ଦଶରଥଙ୍କର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା। ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରୁଥିଲା? ଯାତ୍ରା କାଳରେ ଆକାଶକୁ କୁହୁଡ଼ି ଆଚ୍ଛନ୍ନ କରୁଥିଲା। ନେକ୍ସଟ ଯିବା, କେତେ ନମ୍ବର? ନେକ୍ସଟ ଯିବା ଆମର 21 ନମ୍ବରକୁ। ନେକ୍ସଟ ଯିବା, ଦେଖିବା କୋଶ୍ଚିନ୍ କ'ଣ ଅଛି। ଯାତ୍ରା କାଳରେ ରାଜା ଦଶରଥ ଦେଖିବା ଶୁଭ ସଂକେତ ମଧ୍ୟରେ କେଉଁଟି ଅନ୍ତର୍ଗତ ନୁହେଁ? ଆ ଭିତରୁ କେଉଁଟା ନଥିଲା ଯାହାକି ଆମର ଦଶରଥ ଦେଖିନଥିଲେ? ଆମର ପର୍ବତ ଉପରେ ବଜ୍ରପାତ, ଏଟା ତ ଥିଲା। ଆକାଶରେ ଧୂମକେତୁର ଆବିର୍ଭାବ, ଏଟା ତ ଥିଲା। ବାମନେତ୍ର ସ୍ଫୁରଣ, ଏଟା ବି ଥିଲା। ସବୁଗୁଡ଼ିକ ଅନ୍ତର୍ଗତ, ଏଇଟା ସବୁ ତ ଥିଲା। ତା ଆନ୍ସର୍ ଏଇଟା କ'ଣ ହେବ ନା ଆମର ସବୁଗୁଡ଼ିକ ଅନ୍ତର୍ଗତ। ତାପରେ ଅତିଶୟ ପ୍ରମାଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ କାହାକୁ ପଚାରିଲେ? ଆମର କାହାକୁ ପଚାରିଲେ ନା ତାଙ୍କର କୂଳଗୁରୁ ବଶିଷ୍ଠଙ୍କୁ ପଚାରିଲେ। ସିଦ୍ଧବନରେ କିଏ ଅବସ୍ଥାନ କରୁଥିଲେ? ସିଦ୍ଧବନରେ ଏଠି ବଶିଷ୍ଠ, ଅଗସ୍ତି, ପରଶୁରାମ, ଗୌତମ। ଏହାର ସଠିକ୍ ଉତ୍ତର ହେବ ପରଶୁରାମ ସିଦ୍ଧବନରେ ଅବସ୍ଥାନ କରୁଥିଲେ। କବିତାରେ ବର୍ଣ୍ଣିତ ରେଣୁକା ନନ୍ଦନ ବୋଲି କାହାକୁ କୁହାଯାଇଛି? କବିତାରେ ଏଠି ରେଣୁକା ନନ୍ଦନ ବୋଲି ପରଶୁରାମଙ୍କୁ କୁହାଯାଇଅଛି। ଏହାର ସଠିକ୍ ଉତ୍ତର ହେବ ପରଶୁରାମ। ପରଶୁରାମଙ୍କ ଜଟାରେ ବର୍ଣ୍ଣ କିପରି ଥିଲା? ପିଙ୍ଗଳା ବର୍ଣ୍ଣର ଜଟା ଥିଲା ଆମର ପରଶୁରାମଙ୍କର। ଏହାର ସଠିକ୍ ଉତ୍ତର ହେବ ଡି। ପରଶୁରାମ କେଉଁ ଅସ୍ତ୍ର ଧାରଣ କରିଥିଲେ? ପରଶୁରାମ ଆମର କେଉଁ ଅସ୍ତ୍ର ଧାରଣ କରିଥିଲେ? ଆମର ଗଦା ଚକ୍ର, ତ୍ରିଶୂଳ ଗଦା, ଧନୁ ଗଦା, ଧନୁ କୁଠାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଧନୁ କୁଠାର। ତାଙ୍କର ଦକ୍ଷିଣ ହସ୍ତେ ଥିଲା ଧନୁ, ବାମ ହସ୍ତେ ଥିଲା ନା ବାମ ହସ୍ତେ ଥିଲା କୁଠାର, ଯାହାକୁ ଆମର ଯାହା ଥିଲା ପରଶୁରାମଙ୍କର ମୁଖ୍ୟ ଅସ୍ତ୍ର। ତାପରେ ପରଶୁରାମଙ୍କର ଧ୍ୟାନ କିପରି ଭଗ୍ନ ହେଲା? ବୀରବାଦ୍ୟରେ ହିଁ ଭଗ୍ନ ହୋଇଥିଲା। ଯେତେବେଳେ ଆମର ସୀତାମାତାଙ୍କୁ ବିବାହ କରି ରାମଚନ୍ଦ୍ର ଆମର ଫେରୁଥିଲେ, ସେହି ସମୟରେ ବୀରତୁର ବାଦ୍ୟ ଶବ୍ଦ ଶୁଣି ଆମର ପରଶୁରାମଙ୍କର ଆମର ଧ୍ୟାନ ଭଗ୍ନ ହୋଇଥିଲା। ଏହାର ସଠିକ୍ ଉତ୍ତର ଏ। ତାପରେ ପରଶୁରାମଙ୍କ କୁଠାରରେ କବି କାହା ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କାଳଦଣ୍ଡ ସହ ତୁଳନା କରିଛନ୍ତି। ଏହାର ସଠିକ୍ ଏବେ ଆମେ ଯିବା 29 ନମ୍ବର ପ୍ରଶ୍ନକୁ। ପରଶୁରାମଙ୍କ ପିତାଙ୍କ ନାମ ଥିଲା କ'ଣ? ବହିରେ ବିଷୟରେ ଥିଲା କି ଜମଦଗ୍ନିଙ୍କର ନନ୍ଦନ ହେଉଛନ୍ତି ପରଶୁରାମ। ତେଣୁ ଏହାର ଉତ୍ତର କ'ଣ ହେବ? ଜମଦଗ୍ନି, ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? 31 ନମ୍ବରର ଅପସନ୍ କ'ଣ ଅଛି? ବୃତ୍ତାସୁର, ଅଘାସୁର, ତ୍ରିପୁରାସୁର, ତାରକାସୁର। ଏହାର ସଠିକ୍ ଉତ୍ତର ହେଉଛି ତ୍ରିପୁରାସୁର। ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ସାରଙ୍ଗ, ପିନାକ, ଶିବ, ଗାଣ୍ଡିବ। ଏହାର ସଠିକ୍ ଉତ୍ତର ହେଉଛି ଶିବଧନୁକୁ ଭଗ୍ନ କରି। ପରଶୁରାମ ଜାତିରେ କ'ଣ ଥିଲେ? ପରଶୁରାମ ଜାତିରେ ଥିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ପରଶୁରାମ ଜାତିରେ ଥିଲେ ବ୍ରାହ୍ମଣ। ମେରୁହୁଁ ଗୁରୁ ବଜ୍ରହୁଁ ଆଣ୍ଟ ବୋଲି କାହାକୁ କୁହାଯାଇଛି? ମେରୁହୁଁ ଗୁରୁ ବଜ୍ରହୁଁ ଆଣ୍ଟ ବୋଲି ଶିବଧନୁକୁ କୁହାଯାଇଛି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍। ରାମଚନ୍ଦ୍ର ଅଗ୍ନି ଛୁଇଁ କ'ଣ ନ କରିବାକୁ ଚତୁର୍ଥୀ ରାତିରେ ସୀତାଙ୍କୁ ନିକଟରେ ଶପଥ କରିଥିଲେ? ଯୁଦ୍ଧଯାତ୍ରା, ପଶୁହତ୍ୟା, ଦ୍ୱିତୀୟ ବିବାହ, ମୃତ୍ୟୁଦଣ୍ଡ ପ୍ରଦାନ। ଯେବେ ଆମର ରାମଚନ୍ଦ୍ର ଚତୁର୍ଥୀ ରାତିରେ ଆମର ଜମଦଗ୍ନି, ଆମର ଯେଉଁ ଜମଦଗ୍ନି ନୁହଁ, ଆମର ସିଦ୍ଧବନରେ ଥିଲେ ବିଶ୍ୱାମିତ୍ରଙ୍କ ଆଶ୍ରମରେ, ସେହି ସମୟରେ ଆମର ଚତୁର୍ଥୀ ରାତି ହୋଇଥିଲା। ସେହି ସମୟରେ ସେ ଆମର ସୀତାମାତାଙ୍କୁ କହିଥିଲେ ଯେ ଦ୍ୱିତୀୟ ବିବାହ କରିବେ ନାହିଁ ବୋଲି। ଏହାର ସଠିକ୍ ଉତ୍ତର କ'ଣ ହେବ? ଆମର ଦ୍ୱିତୀୟ ବିବାହ, ଅପସନ୍ ସି।
କବିତାରେ ରଘୁନାଥ ରଘୁସାଇଁ ପ୍ରକୃତିକୁ ପ୍ରଭୃତି କାହାକୁ ସମ୍ବୋଧନା କରାଯାଇଛି? ରଘୁନାଥ ରଘୁ ସାଇଁ ବୋଲି କାହାକୁ ସମ୍ବୋଧନା କରାଯାଇଛି? ଏହାର ସଠିକ୍ ଉତ୍ତର ହେବ ପ୍ରଭୁ ରାମଚନ୍ଦ୍ରକୁ ସମ୍ବର୍ଦ୍ଧନା କରାଯାଇଛି। ରାମଚନ୍ଦ୍ର କାହାର ଉପରେ କ୍ରୋଧ କରନ୍ତି ନାହିଁ? ଏହାର ସଠିକ୍ ଉତ୍ତର କ'ଣ ହେବ? ଦେବତା, ଗୁରୁ, ବ୍ରାହ୍ମଣ, ତାପରେ ଦାନବ, ମାନବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଗୁରୁ ବ୍ରାହ୍ମଣ। ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଦଶରଥ ଏବଂ ରାମଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଥିଲେ। ଅପସନ୍ ଏ ସଠିକ୍ ଆନ୍ସର। ଘୋର ବନସ୍ତରୁ ପରଶୁରାମ ଆବିର୍ଭାବକୁ କବି କାହା ସହ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କଳା ମେଘରୁ ଭେଦ କରି ଚନ୍ଦ୍ର ଉଦୟ ହେଲା ପରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର 40 ନମ୍ବର, କେଉଁ ଋଷି ସମୁଦ୍ରକୁ ଚଳୁ କରି ଶୁଖାଇ ଦେଇଥିଲେ? ଏହାର କ'ଣ ହେବ ସଠିକ୍ ଆନ୍ସର? ପରଶୁରାମ, ବଶିଷ୍ଠ, ଅଗଷ୍ଟି, ଅତ୍ରି। ଏହାର ସଠିକ୍ ଉତ୍ତର ହେବ ଅଗସ୍ତି ଋଷି। ମିଥିଳା କଟକରୁ କିଏ ବାହାର ହେଲେ? ମିଥିଳା କଟକରୁ କିଏ ବାହାରିକି କିଏ ଆସିଲେ? ରାମଚନ୍ଦ୍ର, ପରଶୁରାମ, ବଳରାମ, ବିଶ୍ୱାମିତ୍ର। ଏହାର ସଠିକ୍ ଉତ୍ତର ହେବ ରାମଚନ୍ଦ୍ର। ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ତାଙ୍କର କୂଳଗୁରୁ ବଶିଷ୍ଠଙ୍କୁ ହିଁ ପଚାରିଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲେ? ଶ୍ରୀରାମଙ୍କ ଆଗରେ ଆମର ଶୃଗାଳ ଡାକ ଦେଉଥିଲେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ଖସା ବସ୍ତ୍ର, ଶ୍ୱେତ ବସ୍ତ୍ର, ପୀତ ବସ୍ତ୍ର, ରଙ୍ଗ ବସ୍ତ୍ର। ଏହାର ସଠିକ୍ ଉତ୍ତର ହେବ ଖସା ବସ୍ତ୍ର। 45 ନମ୍ବର ପ୍ରଶ୍ନ, ସିଦ୍ଧବନରେ କାହାର ଆଶ୍ରମ ଥିଲା? ସିଦ୍ଧବନରେ ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା, ତତ୍ସହିତ ପରଶୁରାମଙ୍କର ଆଶ୍ରମ ମଧ୍ୟ ଥିଲା। ଏହାର ଉତ୍ତର ଉଭୟ ବିଶ୍ୱାମିତ୍ର ଏବଂ ପରଶୁରାମଙ୍କର ହେବ। ଯଦି ପଚାରେ କୋଶ୍ଚିନ୍ ଏହିଭଳି ଅପସନ୍ ଥାଏ, ତେବେ ପ୍ରଥମେ ବିଶ୍ୱାମିତ୍ରଙ୍କୁ ହିଁ ଠିକ୍ ଅପସନ୍ଟିକୁ ଚୁଜ୍ କରିବ। ତ ନେକ୍ସଟ ଲାଷ୍ଟ କୋଶ୍ଚିନ୍କି ଯିବା। କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଥିଲେ? ଏହାର ଅପସନ୍ ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ। ଏହାର ଅପସନ୍ ରହିଛି ଶାକ୍ତ, ବୈଷ୍ଣବ, ଶୈବ, ସୌର। ଏହାର ସଠିକ୍ ଆନ୍ସର ହେଉଛି କବି ବଳରାମ ଦାସ ବୈଷ୍ଣବ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ। ନେକ୍ସଟ ଆମର ସରସୁନ୍ଦରୀ ବିଷୟକୁ ଆଲୋଚନା କରିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଯାଇପାରିବ ଏବଂ ଆପଣ ସହଜରେ ତାକୁ ଦେଖିପାରିବେ।